କଟକ ଜିଲ୍ଲାର ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁକୁ ସଂଯୋଗ ରହିଥିବା ରାସ୍ତାରେ ଖୁଲମଖୁଲା ଏବଂ ସେତୁ ସମ୍ପୂର୍ଣ୍ଣ ଅନ୍ଧାର ଯୋଗୁଁ ଘଟୁଛି ପ୍ରତ୍ୟେକ ଦିନ ଦୁର୍ଘଟଣା। ଯାହା ରହିଛି ନଜର, ପ୍ରତ୍ୟେକ ଦିନ ଏହି ସେତୁ ଦେଇ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରୁ ଶହ ଶହ ସଂଖ୍ୟାରେ ମାଲବାହୀ ଏବଂ ଯାତ୍ରୀବାହୀ ଭାରୀଯାନ ଅନୁଗୁଳ, ଢେଙ୍କାନାଳ, ତାଳଚେର, ଆଠଗଡ଼ ଆଦି ସ୍ଥାନକୁ ଯାଇଥାଏ। ବିଗତ ଦିନରୁ ଅଦ୍ୟାବଧି ସେତୁକୁ ଆଲୋକୀକରଣ କରିବା ପାଇଁ ଦାବି ହୋଇ ଆସୁଥିଲେ ସୁଦ୍ଧା ଶୁଣି ନାହାନ୍ତି ପ୍ରଶାସନ, ଯେଉଁଥିପାଇଁ ଘଟୁଛି ଏଭଳି ଦୁର୍ଘଟଣା ବୋଲି ସ୍ଥାନୀୟ ଲୋକମାନେ ଏବଂ ଲୋକ ପ୍ରତିନିଧି କରିଛନ୍ତି ଅଭିଯୋଗ। ତୁରନ୍ତ ରାସ୍ତାର ମରାମତି ଏବଂ ସେତୁର ଦୁଇ ପାର୍ଶ୍ୱ ମରାମତି ସହିତ ସୁବର୍ଣ୍ଣପୁର ଜାତମୁଣ୍ଡିଆ ସେତୁକୁ କରାଯାଇ ଆଲୋକୀକରଣ ବୋଲି ସାଧାରଣ ଦାବି ଜୋର ଧରିଲା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।